ହାଇ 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 ହାଇ, ହ୍ୟାଲୋ କୁହ। ଏଠି ଅଧିକ ଜୋରେ କୁହ, ଜୋରେ କୁହ, ଜୋରେ କୁହ, ଜୋରେ କୁହ।
खेलेगा फ्री फायर इधर उधर।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁମନ୍ତ। ଫ୍ରେଣ୍ଡସ୍, ଆଜିକାର ଏଇ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଫ୍ରେଣ୍ଡସ୍, ଆମ ବିଦ୍ୟାଳୟରେ ବା ଆମ କଲେଜ ଯେଉଁଟାକି ହାଇୟର ସେକେଣ୍ଡାରୀ ସ୍କୁଲ, ଆଜି ଦିନଟିରେ ଆନୁଆଲ୍ ସ୍ପୋର୍ଟ ରହିଛି। ଫ୍ରେଣ୍ଡସ୍, ଏଇ ଆନୁଆଲ୍ ସ୍ପୋର୍ଟରେ ମୁଁ ଆପଣମାନଙ୍କୁ ଦେଖାଇବା ପାଇଁ କିଛି ଭିଡ଼ିଓ କରିଛି, ଅପଲୋଡ଼ କରିବି। ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ହେଉଛି ଫାର୍ଷ୍ଟ ଇୟର୍ ଗ୍ରୁପ୍ ମାନେ, ଯେଉଁଟା ଆମ ସାଙ୍ଗମାନେ। ଦେଖନ୍ତୁ, ଏବେ କି କ'ଣ ଚାଲିଛି? ଗାଇସ୍, ଫ୍ରେଣ୍ଡସ୍, ଦେଖନ୍ତୁ, ରକେଟ୍ ବମ୍ ଚାଲୁଛି ବୋଲି କହୁଛନ୍ତି। 100 ମିଟର ଦୌଡ଼। ଇଏ ରହିବ।
ଆସନ୍ତି କର, ପାର୍ଟି କର, ପାର୍ଟି। ବର୍ତ୍ତମାନ ପ୍ଲେ ଗ୍ରାଉଣ୍ଡରେ ଉପସ୍ଥିତ ଅଛନ୍ତି। ବଢ଼ିଆ କର।
4 ଶକ୍ତିରାମ, 5 ହେଲା ଲକ୍ଷ୍ମଣ। କୋଉ କ୍ଲାସ ପିଲା ଚମ୍ପିଆନ ହଉଛି ଗ୍ରୁପରେ? 9th, 10th।
ଆମେ ଏବେ ଖାଇକି ଆଉ ଫେରି ଆସିଛୁ। ଆଉ ଏବେ ଆଉ ସ୍ପୋର୍ଟ ଲଙ୍ଗ ଜମ୍ପ ଆଉ ହାଇ ଜମ୍ପ ରହିଛି ସୁପର ସିନିୟର ମାନଙ୍କର। ଜମ୍ପ ଯୋଉଟା ହେବ ଏବେ ଜାରି ନିଅ ଦେଖିବା ପାଇଁ ଭାଇ। ଫ୍ରେଣ୍ଡସ୍, ଏବେ ଲଙ୍ଗ ଜମ୍ପ ସରିଛି। ଏବେ ଆମେମାନେ ଲଙ୍ଗ ଜମ୍ପ ସାରିକି ପୁରା ଗୋଡ଼ ବତାଇ ବସିଛୁ, ଆଉ ସମ୍ଭାଳି ପାରୁନୁ। ବର୍ତ୍ତମାନ ନଖାଡିଆଁ ଚାଲୁଛି। ହେ ଭାଇ, ଟପ୍ କିନା ମାରିଦେବ, ମୋର ଭଳିଆ କନଫ୍ୟୁଜ ହେଇଯିବ। ଫ୍ରେଣ୍ଡସ୍, ଭାଇମାନଙ୍କର ଏବେ ଲଙ୍ଗ ଜମ୍ପ ରହିଅଛି। ସେମାନେ ଏବେ ଲଙ୍ଗ ଜମ୍ପ ପାଇଁ ପ୍ରସ୍ତୁତ ହୋଇ ରହିଲେଣି। ଏବେ ବର୍ତ୍ତମାନ ସେମାନଙ୍କର ଆରମ୍ଭ ହେବା ପାଇଁ ଯାଉଛି। ଏ ହେ, ଡିସ୍କ୍ୱାଲିଫାଏ। ଗୁଡ୍। ଯିବା ଏଇ ସ୍କୁଲ ପଡ଼ିଆଟି କେତେ ବଡ଼ ହେଇଛି। ଆମମାନେ ଏଠି ଖେଳିପାରୁନୁ, କିନ୍ତୁ ଆଜି ସ୍ପୋର୍ଟ ବେଳେ ଆମେ ଖେଳିବାକୁ ଆସିଛୁ। କିଛି ଖରାପ ଭାବିବେ ନାହିଁ, ଦେଖିବେ, ବହୁତ ମଜାମସ୍ତି ମଧ୍ୟ କରିବେ ଏଇ ବ୍ଲଗ୍ରେ। ଆଉ ଆମେ ଖାଇ
कभी देख सकता नहीं, मैं तेरे होठों पे खामोशी कभी देख सकता नहीं, सारे बातें मैं सुनूंगा सोनिया, तेरे दिल से ना कभी खेलूंगा, सारे राज सपने मैं तुझको दे दूंगा तेरी।
ଗାଇଜ୍, ଫ୍ରେଣ୍ଡସ୍, ଆମ ଭଉଣୀମାନେ ଧୀରେ ଧୀରେ ନାଚୁଛନ୍ତି। ସେମାନେ ନିଜକୁ ନ ଜାଣିଲା ପରି ଅନ୍ୟମାନଙ୍କୁ ଦେଖାଉଅଛନ୍ତି। ଆଉ ସେମାନଙ୍କୁ ଆମେ କ'ଣ ଭଳି ତୁଳନା କରିଦେବୁ, ପାପା କିପରି। ଚଲୋ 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 ଚଲୋ, full fast, full fast, full fast, full fast. ମାଙ୍କଡ଼ ମୁହାଁରେ। ଚଲୋ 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 ଚଲୋ। Nice nice, ଭଲ ଡେଉଁଛନ୍ତି। Jump a little, up a little. ଦୁଗରିଆ staff, ଆମ ସାର୍ ମାନେ। ଲଙ୍ଗ ଜମ୍ପ ନା କ'ଣ ହେବାକୁ ଯାଉଛି ଆମର ଜୁନିୟର ମାନଙ୍କର।
ଦେଖିବା ସେମାନଙ୍କର ଲଙ୍ଗ ଜମ୍ପକୁ କିଭଳି ଭାବରେ ଡେଉଁଛନ୍ତି, ଆମେ ଦେଖାଇବୁ। ଆପଣ ଫାଷ୍ଟରୁ ଲାଷ୍ଟ ଦେଖିବେ କିଭଳି ସେମାନେ ପରଫର୍ମାନ୍ସ କରୁଛନ୍ତି, କିଭଳି ଭାବରେ ସେମାନେ ଡେଉଁଛନ୍ତି। ଆପଣମାନେ ଦେଖିବେ ଆଉ କମେଣ୍ଟ କରିବେ। ହେଲା। ଭାଇ ଜଣ ଭଲ ଡେଉଁଛନ୍ତି ଆଉ ଫାଷ୍ଟ ହେଇଯିବେ ଆଉ ଥରେ ଚେଷ୍ଟା କଲେ ପରଫର୍ମାନ୍ସଟା। କିଏ ଲେଖିଲା? ବୋଧେ ଅଧିକ ଡେଇଁ ପଡ଼ିଲେ ଭାଇ। ଭଉଣୀମାନେ ବି ଦେଖାରେ ମାତି ଗଲେଣି। ଭାଇଟା ବକର ଅଛନ୍ତି, ପାଟି ମେଲା କରି ରହିଛନ୍ତି। ଦେଖ, କୋଉ ଗାଁ ଭାଇ ତୋର? କୋଉ ଗାଁ? ଆ ଜୁଡ଼ାମ୍ବ କି? ହଁ, ହଉ, ଭଲରେ। କ'ଣ ଆଜି ଅଣ୍ଡା ପରା ଦିଆହେବ? ଆରେ ହଉ, ପାଟି ପୁରାଇ ଭଣ୍ଡା ପୁରାଇ ଲାଗେ। ହଁ, ପୁରା ଖାଇବ, ପୁରା ବିନ୍ଦାସରେ ଖାଇବ। ହଁ, ବିନ୍ଦାସରେ ଖାଅ, ହେଲା କି? ଏବେ ଖାଇବା ଟାଇମ୍ ହେଇଯାଇଛି। ଖାଇବ ପୁରା ଅଧିକ ଅଧିକ ଖାଇବ, ପୁରା ହେଲ୍ଥ ହେଲା ଭଳି, ହେଲା କି? ମାନେ ଖାଇବାକୁ ଆସିଛୁ। ଦେଖନ୍ତୁ ଆମ ଏଇ ସ୍କୁଲର ଡାଇନିଂ ହଲ୍ଟି ଟିକେ ରହିଅଛି। ପରିଷ୍କାର କିଭଳି ଭାବରେ ହେବ ତା ପାଇଁ ବୋଲି ସାର୍ମାନେ ବୁଝିବା କଥା, କିନ୍ତୁ ପରିଷ୍କାର ରହୁନାହାନ୍ତି। ସାର୍ମାନଙ୍କୁ କମ୍ପ୍ଲେନ୍ କଲେ ଆଉ ଭାଇନାମାନେ ମଧ୍ୟ ଏହାକୁ ତଦାରଖ କରିପାରିଥାନ୍ତେ। ଯା ଆମେ ତ ହଷ୍ଟେଲରେ ରହୁନୁ, ଆଉ ଆମେ ତ ବାହାରୁ ଆସିଛୁ। ଯଦି ଆମେ ହଷ୍ଟେଲରେ ରହିଥାନ୍ତୁ, କିଭଳି ଭାବରେ କ୍ରୀଡ଼ା ଟିକେ ସଫା ରହିବ ତା ପାଇଁ ବୋଲି ସାର୍କୁ ମଧ୍ୟ କହିବା ପାଇଁ ପଡ଼ିଥାନ୍ତା। ରଶ୍ମିତା ଭଉଣୀ ବଡ଼ା ବଡ଼ା ଡ୍ୟାନ୍ସ ନାଚୁଛନ୍ତି, କିନ୍ତୁ ଲାଜରେ ମୁହଁ ବଙ୍କେଇ ଯାଉଛନ୍ତି। ଆଉ चले चले चले, ବଡ଼ା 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 ଡ୍ୟାନ୍ସ। ଆଉ ବଡ଼ା ବଡ଼ାରେ ସରି ଆଉ 100% ବଡ଼ା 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 ରାନ୍ଧିବାକୁ ବୁଝୁନି, ମାତ୍ର ବଡ଼ା ବଡ଼ା ନାଚିବା ପାଇଁ ପୁରା ଏକ୍ସପର୍ଟ ଏମାନଙ୍କର। ବଡ଼ା ମାତ୍ର ରାନ୍ଧି ପାରିବେ କି ନାହିଁ ମୁଁ ଜାଣିନି। ନାଚ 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 ନାଚ। ପୁରା ସରା ଗୀତ ପୁରା ଲଗାଇ ଦେଉଛନ୍ତି ସେପଟ। ଆମର ରଶ୍ମିତା ଭଉଣୀ କ'ଣ ଦେଇଛନ୍ତି ଏଇଟା 5 ଟଙ୍କା ବାଲା କୁରକୁର ପରା ବୋଧେ। ଏ କୁରକୁର ନାହିଁ, ଏଇଟା କ'ଣ କହିବେ? ମିକ୍ସଚର, ମିକ୍ସଚର କହିବେ। ହଉ, ମୋତେ ସେ ଚଣା ବି ଦିଅ। ସବୁ ଯାକ ଟିକେ ଟିକେ ବାଣ୍ଟି ଦେବା। ଆଉ ସେମାନଙ୍କୁ କିନ୍ତୁ ଆମେ ଧନ୍ୟବାଦ ଜଣାଇଲୁନି, ସେମାନଙ୍କର ଖାଇ ଦେଉଛୁ ଏଇଟା ଗଜା। ସାର୍ ମାନେ ମଧ୍ୟ ଏଠି ବସିଛନ୍ତି, ମୋ ଦିଗରିଆ ଷ୍ଟାଫ୍ ସାର୍ ମାନେ। ଆମେ ତ ଖାଇବାରେ ମାତି ଗଲୁ। ଆଉ ଆପଣ ବି ଏଇଭଳି ପ୍ରକାର ଗଜା ଖାଇବେ, କିଭଳି ଭାବରେ ଟେଷ୍ଟ ଆସିଛି ଆମକୁ କମେଣ୍ଟରେ ଜଣାଇବେ ଫ୍ରେଣ୍ଡସ୍। ଆଉ ମୁଁ ସାର୍ ତ ଲାଗିଛନ୍ତି, ଦେଖ ଫ୍ରେଣ୍ଡ, ପିଲାମାନେ ଦୌଡ଼ କରି କରି ପଡ଼ି ଯାଉଛନ୍ତି ତ ସେଥିପାଇଁ ବୋଲି ସାର୍ ଲାଗିଛନ୍ତି ଆଉ ସେମାନଙ୍କୁ ପଡ଼ି ଯାଉଛି।
Inti dance, inti dance, ଏ ସାଙ୍ଗ ଇନ୍ତି ଡାନ୍ସ। ଫ୍ରେଣ୍ଡସ୍, ମୁଁ ତ ସରାବି ପୁରା ଏକ୍ସପର୍ଟ ଅଛି, କାହିଁକିନା ଆମେ ଆଦିବାସୀ ପିଲା। ଆମେ ପାହାଡ଼ ପଡ଼ିଆରେ ରହି ଆମେ ଲୋକାଲ୍ ଏରିଆରେ ଏମିତି, ଲୋକାଲ୍ ଏରିଆ ମାତ୍ର ମାନେ ଏମିତି ହିଁ ରହୁଛୁ। ଆମର ଏପଟ ଗଜପତି ଯେଉଁଟା ଆରୁ ଦେଇକିରି ଏ ନୂଆଗଡ଼ା ଜାଣିଥିବେ, ସେଇ ସରକାରୀ ସ୍କୁଲରେ ଆମମାନେ ତ ଏଇଠି ଆସିଛୁ ଆଉ ପାଠ ପଢ଼ୁଛୁ। ପାଠ ପଢ଼ିବା ସାଥେ ସାଥେ ଏମିତି ଆନୁଆଲ୍ ରହିଅଛି, ସେଥିରେ ଆମମାନେ ଏଠି ପ୍ରତିଯୋଗିତାରେ ଭାଗ ନେଇ ଆମମାନେ ଖେଳିବାକୁ ଆସିଛୁ। ଏବେ ଆଉ ଷ୍ଟାର୍ଟ ହେଇନି ଖେଳ, ଷ୍ଟାର୍ଟ ହେଲେ ଆଉ ବ୍ଲଗ୍ ଦେଖିବେ ଆପଣମାନେ କିଭଳି ଭାବରେ ପାର୍ଟିସିପେଟ୍ର। ଫ୍ରେଣ୍ଡସ୍, ଆମର ଜୁନିୟର ମାନଙ୍କର ସଟପୁଟ୍ ଚାଲୁଅଛି।
ସେ ସିଆଡ଼େ ଅନଉଛି।
ଯେଉଁମାନଙ୍କ ନାମ ଆମେ ଡାକିବୁ, ସେମାନେ କ୍ରମାନ୍ୱୟରେ ରହିବେ। ପ୍ରଥମେ ରହିବେ ସୁଜିତା ଦଳବେହେରା, ହାତ ଟେକିବେ।
ଏଇଟା ପୁରା ବଳ ପ୍ରୟୋଗ ପକାଇଛନ୍ତି ଆଉ ଦେଖିବେ।
ସୁଜିତା ଦଳବେହେରା। ସମସ୍ତେ ଆଗରୁ। ତା ପଛରେ ଚାନ୍ଦିନୀ ଦଳେଇ, ତା ପଛରେ ଜେନିତା ଭୂୟାଁ। ଗୋଟେ ଲାଇନ କରିବେ, ମୁଁ କହୁଛି। ପଛକୁ ପଛକୁ ଠିଆ ହେବେ, ପଛକୁ ପଛକୁ। ତା ପଛରେ ରହିବେ ସସ୍ମିତା ରହିତ। ତାପରେ ସାଇମଲ୍ଟେନିୟସ୍ ଚାଲିବ। ସମସ୍ତ ଜମ୍ପ ଇଭେଣ୍ଟର ଅଫିସିଆଲ ମାନଙ୍କୁ ଅନୁରୋଧ ଅଛି, ସେମାନେ ଆଜିର ଯୋଉ ଆମର ଟାର୍ଗେଟ ଅଛି ସବୁ।
ଆମ ସାର୍ ବି ଶୋଇକି ଦେଖୁଛନ୍ତି। ସାର୍, ଆପଣ ଦେଖାଯିବେ ସାର୍। ସାର୍, ଦେଖାଯିବେ ଆପଣ। ସେଥିପାଇଁ ସେ ବଳ ପ୍ରୟୋଗ କରିପାରିଲାନି ଆଉ। ହଁ।
ମଣ୍ଡଳ ବାବୁ କୋଉଠି ଅଛନ୍ତି, ଟିକେ ଆସିବେ। ଆମର ଟ୍ରାକ୍ ଇଭେଣ୍ଟ ଆରମ୍ଭ।
ମୁଁ 400 ମିଟର ଦୌଡ଼ କରିକି ମୋ ଜଙ୍ଘଟା ପୁରା ବଥା ହେଇଗଲାଣି ଏବଂ ଅଛତାରେ ଆଉ ସମ୍ଭାଳି ନପାରି ଏଠି ପଡ଼ିଆରେ ବସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, ମୋ ସାଙ୍ଗ ମଧ୍ୟ ମୋ ସାଥେ ଦେଉଥିଲା 400 ମିଟର ଦୌଡ଼, କିନ୍ତୁ ସେମାନେ ମୋତେ ଠପାଇ ଦେଲେ ଆଉ ସେ ବହୁତ ଖୁସିରେ ଅଛନ୍ତି। ଦେଖିବା ଫ୍ରେଣ୍ଡସ୍, ଆଉ ଦେଖ, ଆଉ ଆମର ଜୁନିୟର ମାନଙ୍କର ଖେଳ ହେଉଛି ଲଙ୍ଗ ଜମ୍ପ, ଆଉ ସବ୍ ଜୁନିୟରର ଦୌଡ଼ ପ୍ରତିଯୋଗିତା ଅଛି। ଦେଖିବା ସେମାନଙ୍କର ବି। ଏଇସବୁ ସାରି ବା ପର୍ଯ୍ୟନ୍ତ ଆପଣମାନେ ଜାରି ରଖିବେ, ଦେଖିବେ ଭିଡ଼ିଓଟାକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଆମର ଜୁନିୟର ମାନଙ୍କର ସବ୍ ଜୁନିୟର ମାନଙ୍କର ଦୌଡ଼ ପ୍ରତିଯୋଗିତା। ଏଇଟା ଫାଇନାଲ୍ କି? ଫାଇନାଲ୍ ମାନଙ୍କର କି ନା କ'ଣ? ହଁ, ଦେଖ, ସେମାନେ ତ ପୁରା ବଳଟା ପ୍ରୟୋଗ କରୁଛନ୍ତି। ଆମମାନଙ୍କର ସେତିକି ବଳ ପ୍ରୟୋଗ ନାହିଁ, ଆଉ ଚେଷ୍ଟା କରିବାକୁ ପଡ଼ୁଛି। ଆଣ୍ଡ ସେ ୟା ଥିଲା ଆମର ପ୍ରଥମ ଦିନ ଆନୁଆଲ୍ ସ୍ପୋର୍ଟ। ଆଉ ଦେଖା ହେବା ଆସନ୍ତାକାଲିର ସ୍ପୋର୍ଟରେ କେମିତି ହେବ। ଆପଣମାନେ ସପୋର୍ଟ କରି ରଖନ୍ତୁ କିଭଳି ଭାବରେ ଆଉ ନେକ୍ସଟ ଡେର ସ୍ପୋର୍ଟଟା ଆପଣମାନେ ଦେଖିପାରିବେ। ଏଠି ଦେଖନ୍ତୁ, ଆଜିକାର ଆନୁଆଲ୍ ସ୍ପୋର୍ଟର ଭାଇମାନେ କେତେ ଜଣ ଅଂଶଗ୍ରହଣ କରିକି ବା ସେମାନେ ଅଂଶଗ୍ରହଣ ନ କଲେ ମଧ୍ୟ ସେମାନେ ଏଠାରେ ଉପସ୍ଥିତ ହୋଇ ଆମମାନଙ୍କୁ ସହଯୋଗିତା କରୁଥିଲେ। ଦେଖନ୍ତୁ କେତେ ହେଇଛି। ଏପଟ ଭଉଣୀମାନଙ୍କର ଲଙ୍ଗ ଜମ୍ପ ଚାଲୁଛି, ସେମାନେ ଏଥିରେ ମାତିଛନ୍ତି। ଦେଖିବା। ହଁ, ଏଇଟା ଭାଇମାନେ ଏଇଟା ବଜାଇଲେ ଆମେ ପୁଣି ଦୌଡ଼ିବାର ଅଛି, ନାଇଁ ତ କ'ଣ ପାର୍ଟିସିପେଟ୍ ଯେଉଁଟା ହେଉଛି ସେଇଟା ତାର ଆମେ ପ୍ରତିଯୋଗିତାରେ ଭାଗ ନେଲା ବେଳେ ସେଇଟା କ'ଣ ବଜାଉଛନ୍ତି। ହଁ, ଏପଟ ଭଉଣୀମାନଙ୍କର ଚାଲୁଛି ଲଙ୍ଗ ଜମ୍ପ। ଦେଖିବା ସେମାନଙ୍କର ଲଙ୍ଗ ଜମ୍ପ କିଭଳି ଭାବରେ ହେଉଛି। ଦେଖ, ଏଇଟା ସମାପ୍ତର ଲାଷ୍ଟ ଲଙ୍ଗ ଜମ୍ପ ରହିଛି ଭଉଣୀମାନଙ୍କର। ଦେଖନ୍ତୁ, ଭଉଣୀମାନେ ମୁଡ଼କି ମୁଡ଼କି ଆସୁଛନ୍ତି ଆଉ।
ଆଉ ଟିକେ, ଆଉ ଟିକେ, ଆଉ ଟିକେ।
ନା, ଦେଖ, ଦେଖ, ଦେଖ।
ଲଙ୍ଗ ଜମ୍ପ ଚାଲୁଛି।
ଦେଖ, ଦେଖ।
ଲଙ୍ଗ ଜମ୍ପ ଦେଖିବା। ଭଉଣୀମାନଙ୍କର କାଇଁ ହେଇନି କି ଆରମ୍ଭ? ହଁ, ସରିଲାଣି ବୋଧେ। ହଁ, ସମାପ୍ତର ପରେ ପରେ ଏବେ ସାର୍ ମାନେ ଆମ ସ୍କୁଲର ଶିକ୍ଷକ ଲଙ୍ଗ ଜମ୍ପର ପ୍ରତିଯୋଗିତା କରୁଛନ୍ତି। ଦେଖିବେ, ଦେଖିପାରୁଥିବେ କିଭଳି ଭାବରେ ଡେଉଁଛନ୍ତି ସାର୍। ସମାପ୍ତର ପରେ ପରେ ଆମେ ଆମ ରୁମକୁ ଯାଉଛୁ। ଦେଖନ୍ତୁ, ଆମ ଭଉଣୀମାନେ ରାଗୁଛନ୍ତି ହେଲା କି। ଫ୍ରେଣ୍ଡସ୍, ଖେଳର ସମାପ୍ତ ହେବା ପରେ ପରେ ମୁଁ ଟିକେ ବହୁତ ଦୂରରେ ରହୁଛି ତ ସେଥିପାଇଁ ବୋଲି ବାହାରି ପଡ଼ିଲି। ଆଉ ଏବେ ଆଉ ରୁମ୍କୁ ଯାଇ ଫ୍ରେଶ୍ ହେବାର ଅଛି। ଆଉ ଦେଖା ହେବା ଆସନ୍ତାକାଲିର ଆଉ ସ୍ପଟ୍ରେ। ଏତିକିରେ ରହିଲି, ବାଏ।